6 ଦଫା ଦାବିରେ ଡ୍ରାଇଭରଙ୍କ ଷ୍ଟ୍ୟାରିଙ୍ଗ ଛାଡ଼ ଆନ୍ଦୋଳନ। ରାଜ୍ୟ ଡ୍ରାଇଭର ମହାସଂଘର ଆହ୍ୱାନ କ୍ରମେ ମଙ୍ଗଳବାରଠାରୁ ସାରା ରାଜ୍ୟରେ 6 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟ୍ୟାରିଙ୍ଗ ଛାଡ଼ ଆନ୍ଦୋଳନ ଡାକରା ଦେଇଛି। ଏହି ଅବସରରେ ଗଣିଆ ଡ୍ରାଇଭର ମହାସଂଘର ସଦସ୍ୟମାନେ ଗଣିଆ ବସଷ୍ଟାଣ୍ଡ ସମ୍ମୁଖରେ ଏକତ୍ରିତ ହୋଇ ଧାରଣାରେ ବସି ରହିଛନ୍ତି। ଗଣିଆ ଡ୍ରାଇଭର ସଂଘର ସଭାପତି ବିଭୂତି ସାମଲ ଏବଂ ସମ୍ପାଦକ ପୀତାମ୍ବର ନାୟକଙ୍କ ନେତୃତ୍ୱରେ ଗଣିଆରେ କାର୍ଯ୍ୟରତ ସମସ୍ତ ଡ୍ରାଇଭର ଏକତ୍ରିତ ହୋଇଥିଲେ। ଅଟୋ ଡ୍ରାଇଭରଙ୍କୁ ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ବୋର୍ଡ଼ର ସାମିଲ କରିବାକୁ ମଧ୍ୟ ମଞ୍ଚ ଦାବି କରିଛି। ଗଣିଆରେ ସମସ୍ତ ବସ୍ ଚଳାଚଳ ବନ୍ଦ ଥିବାରୁ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋର ପରିଚୟ ହେଲା ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ସମ୍ପାଦକ ରୂପେ ମୋର କାର୍ଯ୍ୟ। ବର୍ତ୍ତମାନ ମୁଁ ଏତିକି କହିବାକୁ ଚାହୁଁଛି ଯେ ସରକାରଙ୍କୁ ଆମେ ତ ବିଗତ ଦିନରୁ ଆମେ ଲଢ଼େଇ କରି କରି ଆସିଛୁ, ଦୀର୍ଘ 4 ବର୍ଷ ହେଇଗଲାଣି। ସେଥିରୁ ଦୁଇଟି ତିନୋଟି ଦାବି ଆମର ବି ସରକାର ଗ୍ରହଣ କରିଛନ୍ତି, କିନ୍ତୁ ବର୍ତ୍ତମାନ ଆମର ବହୁତ କିଛି ବି ରହିଯାଇଛି। ମୁଖ୍ୟ ଦାବିଟି ଆମର ରହୁଛି, ଦେଖନ୍ତୁ, ଗୋଟେ ଅଟୋ ଭାଇମାନେ, ଆମେ ସମସ୍ତେ ଲାଇସେନ୍ସଧାରୀ ଅଟୋ ଭାଇମାନଙ୍କୁ ଆମର ୱେଲଫେୟାର ବୋର୍ଡ଼ରୁ ସେ କୌଣସି ସାହାଯ୍ୟ ପାଉନାହାନ୍ତି। ତେଣୁ ମୁଖ୍ୟ ଦାବି ଆମର ଅଟୋ ଡ୍ରାଇଭର ଭାଇମାନଙ୍କୁ ଆମର ଯେଉଁ Odisha Motor Transport Driver and Worker Welfare Board ଅଛି, ସେଥିରେ ସାମିଲ କରାଯାଉ। ଏବଂ ଆଉ ଗୋଟିଏ କଥା ହେଲା କହିବାକୁ ଚାହିଁବି, ଜନସାଧାରଣର ଶିକାର ମାନେ ବହୁତ ମାତ୍ରାରେ ହେଉଛି। ଭୁଲ କାହାର ବି ଥାଉ, ଗୋଟେ ଡ୍ରାଇଭରର ଭୁଲ ଥାଉ କି ପବ୍ଲିକଙ୍କର ଭୁଲ ଥାଉ, ସେଥିରେ କେହି ଦେଖୁନାହାନ୍ତି, କେବଳ ଡ୍ରାଇଭର ଉପରେ ଆକ୍ରୋଶର ଶିକାର ହେବାକୁ ପଡ଼ୁଛି। ଆଉ ଗୋଟେ କଥା ହେଲା, ଆମର ଗୋଟେ ଡ୍ରାଇଭର ତାର ଜୀବିକା ନିର୍ବାହ କରୁଛି ଗାଡ଼ି ଚଲେଇକିରି, କିନ୍ତୁ ବୃଦ୍ଧ କାଳରେ ସିଏ ତାର ଆଉ କିଛି ପାଇପାରୁନାହିଁ। ତେଣୁ ଆମର ବି ସେଇଟା ଗୋଟେ ଦାବି ଅଛି, ତାକୁ 60 ବର୍ଷ ବୟସରେ ଗୋଟେ ପେନସନ୍ ଲାଗୁ କରିବା ପାଇଁକା ଆମେ ସରକାରଙ୍କ ପାଖରେ ଗୁହାରି କରିଛୁ ଏବଂ ବହୁତ ଥର ବି ଗୁହାରି କଲା ପରେ ବର୍ତ୍ତମାନ ସୁଦ୍ଧା ବି ଏଗୁଡ଼ିକ ପାଳନ ହେଇପାରି ନାହିଁ। ଆଉ ଗୋଟିଏ କଥା ହେଲା, ଆମର ଡ୍ରାଇଭର ସମାଜ ଦେଖନ୍ତୁ, ସମସ୍ତେ ଯେଉଁଠି ନା ଯେଉଁଠି ଗୋଟେ ଲାଟ୍ରିନ୍ରେ ଯିବା କି କେଉଁଠି ଗାଡ଼ିଟା ଟିକେ ପାର୍କିଂ କରିବା କିମ୍ବା କେଉଁଠି କେଉଁଠି ଖାଇବା, ତାର ବି ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି ଆମ ଓଡ଼ିଶାରେ ବର୍ତ୍ତମାନ। ସେଥି ନିମନ୍ତେ ବି ଆମର ସରକାରଙ୍କୁ ବି ନିବେଦନ। ଆଉ ଓଡ଼ିଶାରେ ଥିବା ପ୍ରତ୍ୟେକଟି ଖଣି ଖାଦାନ କାରଖାନା ଗୁଡ଼ିକରେ ବାହାର ରାଜ୍ୟରୁ ଡ୍ରାଇଭରମାନେ ଆସି ଆମର ଗାଡ଼ି ଚଲାଉଛନ୍ତି, କିନ୍ତୁ ଆମ ଓଡ଼ିଶାର ଭାଇମାନେ ସେଥିରୁ ବହୁତ ମାତ୍ରାରେ ବଞ୍ଚିତ ରହୁଛନ୍ତି। ତେଣୁ ତାକୁ 70% ଖଣ୍ଡେ ଆମର ଭାଇମାନଙ୍କୁ ଯଦି ସେଥିରେ ସ୍ଥାନ ଦିଆଯାଏ, ତାହେଲେ ଡ୍ରାଇଭର ସମାଜ ଆମ ଓଡ଼ିଶାର ନିଶ୍ଚିତ ରୂପେ ଫଳପ୍ରଦ ହେବ। ସେଥି ନିମନ୍ତେ
ଦୀର୍ଘ 4 ବର୍ଷ ହେଲା ସରକାରଙ୍କ ସାଙ୍ଗରେ ଆମେ ଯାହା ଯେଉଁ ଦାବି ଦେଇଥିଲୁ, ଏସବୁକୁ ନେଇ ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ପୁଣି ଥରେ ତିନି ତିନି ଥର ସରକାରଙ୍କ ଆଗରେ ତ କୁହା ହେଇଥିଲା, କିନ୍ତୁ କୌଣସି ଆମକୁ ସେମିତି ସୁବିଧା କିଛି ମିଳିନାହିଁ। ଯାହା ମିଳିଥିଲା ପୂର୍ବ ସରକାର ଅମଳରେ, ଇଏ ଏଇ ସରକାର ଯେବେଠୁ ଆସିଲେଣି କୌଣସି ଜିନିଷ ନା ଶୁଣୁଛନ୍ତି ନା ଦେଖା ବି ଦେଉଛନ୍ତି। ସେଥିଯୋଗୁରୁ ପୁଣି ଥରେ ଆମର ରାଜ୍ୟ ସଭାପତି ଅଜୁ ଭାଇ ସେ ତାଙ୍କ ସମସ୍ତ ରାଜ୍ୟ କମିଟିକି ନେଇ ଆଲୋଚନା କରି ପୁଣି ଥରେ 30 ଜିଲ୍ଲା 314 ବ୍ଲକ ସଭାପତିଙ୍କୁ ନେଇ ଆଲୋଚନା ହେଇଥିଲା। ଆଲୋଚନାରେ ଆଜି ଭଳି ଦିନରେ ଆମର ଆନ୍ଦୋଳନଟି ହେବ ବୋଲି ଭାଇମାନେ କହିଥିଲେ। ସବୁ ଜିଲ୍ଲାରେ ହେଉଛି, ରାଜ୍ୟ ବ୍ଲକ ସବୁଠି ହେଉଛି। ଆଉ ଆମର ଯେଉଁ ଦାବି ଥିଲା 7 ଦଫା ଦାବି, ବର୍ତ୍ତମାନ 10 ଦଫା ଦାବିରେ 3 ଦଫା ଦାବି ହେଇଯାଇଛି, ଆଉ 7ଟି ଦଫା ଦାବି ବାକି ଅଛି। ସେଥି।